ଦେଖନ୍ତୁ, ବର୍ତ୍ତମାନ ଫୋନରେ ରୂପା ବର୍ତ୍ତମାନ ଡିଜାଇନ ଦେଇ ଦେଇଛନ୍ତି ରୁନାଙ୍କୁ। ତ ଚାଲନ୍ତୁ, ରୁନାଙ୍କୁ ପଚାରି ବୁଝିବା ସେ ପାରିବେ କି ନାହିଁ ଏଇ କାମଟି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇ ଯୋଉ ପାଦର କମ୍ବିନେସନଟା ପୁରା ମାନେ ଲାଗୁଛି ତମେ।
ବଢିଆ ଲାଗୁଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୁଟିଂ ପାଇଁ ଆମେ ବାହାରିବା, ମାନେ ନ୍ୟୁ ସଙ୍ଗ ଯୋଉ ଆସିବାକୁ ଯାଉଛି। ତ ରୁନା ପ୍ରକୃତରେ ଆମର ହେୟାର ଡିଜାଇନର, ତ ଆପଣମାନେ ଜାଣିଛନ୍ତି, ପୂର୍ବ ବର୍ଷ ସେ ଯାଇଥିଲେ, ମେକଅପ୍ରେ ମଧ୍ୟ ହେଲ୍ପ କରିଥିଲେ ଆଉ ହେୟାର ଡିଜାଇନର। ତ ସେ ବି ନିହାତି ଯିବେ ଏଥର ଗୀତରେ। କ'ଣ କହୁଛନ୍ତି ରୁନା? ଅନାନି, ତୁ ଯଦି ଯିବୁ ଟଙ୍କା 2000 ବଞ୍ଚିବ।
ଦେଖ, ଗୀତ ପାଇଁ ଏତେଟା ଖର୍ଚ୍ଚ କରି 2000 ପାଇଁ ତୁ ଏମିତି ହଉଛୁ?
ଆଁ? ଠାକୁରଙ୍କ ଗୀତ ହେଲା, ଯିବୁ ଚାଲ। ଘର ପଇସା ଆମର ଘରେ ରହିବ। କ'ଣ ଘର ପଇସା ଆମର ଘରେ ତୁ ମାନେ ଆକ୍ଚୁଆଲି ସେ
ଏତେ ପଇସା ବଞ୍ଚାନା ତୁ। ଘରେ ହେୟାର ଡିଜାଇନର, ମୁଁ ସେ ସୁଟିଂ ଫୁଟିଂ ହେୟାର ଡିଜାଇନର।
ତୁ ଆକ୍ଚୁଆଲି ଭଲ ସେ ଯୋଉ ଭେନିଟା ଧରିକି ଆରଥର ପୁରୀ ବଡ଼ ଦାଣ୍ଡ ତୁ ଭଲ ଠିଆ ହଉଥିଲୁ, ମାନେ ORS ଟା ପାଣିଟା ଆଣିକି ଦଉଥିଲୁ, ମାନେ ପ୍ରଡକ୍ସନ କାମ ବି ତୁ କରୁଥିଲୁ। ଆକ୍ଚୁଆଲି ଭଲ ଲାଗୁଥିଲା ତୋର ସେଇ ଯୋଉ କାମ ଗୁଡା। ରୁନାକୁ ଯୋଉଠି ଦେଖୁ ସେ ଭେନିଟ ଧରିକି ଏଇରକମ ହେଇଥିବ, ଠିଆ ହେଇଥିବ କୋଉଠି, ତାର ବସି ପଡୁଥିବ ଯାଇ ଟିକେ ଜାଗା ପାଇଥିନେ, ଠିକ ନା? ଭାରି କଷ୍ଟ ନା କିନ୍ତୁ ସୁଟିଂ ସେ ଟୋଟାଲ ମାନେ ସୁଟିଂଟା ଏତେ କଷ୍ଟଦାୟକ ପ୍ରକୃତରେ। 4-5 ମିନିଟର ଗୀତ ଦେଖିବାଟା ଯେତେ ଖୁସି ଥାଏ, ପ୍ରକୃତରେ ଭାରି କଷ୍ଟଦାୟକ ଥାଏ ନା କ'ଣ? ଗୋଟେ ଦିନ କ'ଣ ପରେ, ହଁ।
ନୁହଁ ଯେ ଧର
ପୁରା ଖରାରେ କୋଉଠି ସୁଟିଂ। ଆକ୍ଚୁଆଲି ପୁରୀରେ ବର୍ତ୍ତମାନ ସୁଟିଂ ପାଇଁ ଟିକେ ମାନେ ଭାରି କଷ୍ଟଦାୟକ, କାହିଁକିନା ବ୍ୟାରିକେଡ ଭିତରକୁ ଛାଡୁନାହାନ୍ତି, ଏଇସବୁ ଜିନିଷ ଗୁଡ଼ା ମାନେ କଷ୍ଟରେ ସୁଟିଂ କରିବା। ଦେଖିବା ଏଥର କ'ଣ ହଉଛି, ମହାପ୍ରଭୁ ଜଗନ୍ନାଥଙ୍କର
ତାରା ଦେଖୁ ନା, ଏଇ କଲରଫୁଲ ତାରା ଦେଖି ଆସ ଦିନରେ।
ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଏ ତ ଭଲରେ ଭଲରେ ସୁଟିଂ ହେଇଯିବ ଭାବୁଛି, ଆଶା ଓ ବିଶ୍ୱାସ। ଆପଣମାନେ ବି ଟିକେ ଆଶୀର୍ବାଦ କରନ୍ତୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କଥା ପହଞ୍ଚାନ୍ତୁ, ଏଥର ଯେମିତି ଭଲରେ ସୁଟିଂ ହେଇଯାଉ। ତ ଓକେ।
ବୋଉ, ଦେଖନି, ପାଉନଟା ଭଲ ହେଇଯିବ।
ଗୋଟେ ପୁରୁଣା ପାଉଁଜି ଆଣିଲ ସେଦିନ ଚେଞ୍ଜ କରିକି।
ଏଇଟା ଆଣିଛି, ସେଇଟା ଚେଞ୍ଜ କରିବି।
ହୁଁ, ପୁରୁଣା ଦେଖାଉନ ନେବୁ, ଠିକ ନା?
ଏଟା ରୂପା ନା ଇମିଟେସନ କୁହନ୍ତି କି?
କୋ ରୂପା ନା ସୁନା? ହୁଁ।
ସେ ସେ ଫାଷ୍ଟ କଢାଟାକୁ ଦେଖିଲେ।
କେମିତି ଜାଣିଲୁ? କେମିତି ଜାଣିଲୁ?
କଢାଟା ଦେଖିଲେ କଢାଟା ପଛ ପଛ ହେଲେ।
କଢା ଦେଖି କେମିତି ଜାଣିଲୁ ବୋଉ?
କଢାଟା ରୂପାଟା ବା ପଛ ପଛ।
ଇମିଟେସନ ଟା ଟୋଟାଲ ତମେ ନଖର ସୁଦ୍ଧା ଏମିତି ବଙ୍କା କରିପାରିବନି।
ହଁ, ପୁରା ଲୁହା।
ଆଗର କଢାଟାକୁ ଦେଖିଲେ।
ହଁ ନହେଲେ।
ଇମିଟେସନ ଆଉ ସୁନା ଦେଇ କିଛି ଫରକ ନାହିଁ। ଆଉ ମେନ୍ ହଉଛି କଢା ଆଉ କାନ ଫୁଲର ପେଞ୍ଚ।
ହୁଁ, ଜଣା ପଡିଯିବ। ତ ତୁ ତାହେଲେ ବୋଉ ହଲ୍ ମାର୍କ ଦେଖୁନୁ, ବୋଉ ହଲ୍ ମାର୍କ ଦେଖୁନି, ସେ କହିଲା କଢା ପେଞ୍ଚ ଦେଖିକି ମୁଁ ଜାଣିବି ଇମିଟେସନ।
ଏଟା ରୂପାଟା ନା ରୁଲ କଲା ବେ। ହଁ ବେଡ଼େ ହେ, ଏଟା ଇମିଟେସନଟା ମୁଁ ଶିଖୁଛି ଏଠି, ଏଟା ଲେଖା ହେଇନି କିଛି। କହିଲା ରୂପା ଶିଖେଇଲା ଆଉ।
ଲେଖା ହେଇନି କିଛି।
କିଛି ଲେଖା ହେଇନି ବେ। ହଁ ବେ।
ଇଏ କଣ କଳା ମେସି ଦେଇ ଦେଇଛ ନା ରୂପା?
ଏଇଟା ବୋଲେ କଣ କି କାମ କହିଲେ?
ତାର କସି।
ହୁଁ, କି କାମ?
କଳା ଦେଖା।
ଆଣ୍ଟିକ କାମ ନା କଣ ଗୋଟେ କହିଲେ? ହଁ।
ଅଧିକା ପଇସା ନେଇଥିବ।
ହଁ।
ସେଇ ଏକା।
ବଢିଆ ହେଇଛି ନା?
ଏଟା ହଉଛି ଯୋଉ ଏଟା ଏ ଯୋଉ କାମ ଟିକେ ହେଇଛି, ସେଇ ରୂପା ପାଉଁଜି ଏଟା।
500 ଟଙ୍କା ବଢିଆ ହେଇଛି।
କିନ୍ତୁ ଏଟା ଏବେ ସବୁ ଏମିତି ପିନ୍ଧୁଛନ୍ତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଦିନ ଯୋଉ ଆମେ ଯାଇଥିଲୁ ଆଣିଥିଲୁ ପାଉଁଜି।
ତଥାପି କନଫ୍ୟୁଜ କହୁଛନ୍ତି ଏଟା ରୂପା ନା, ଏଟା ତ ଲେଖା ନାହିଁ କିଛି।
ସେ କାହିଁ କନି, ଏଇ ଯୋଉ ଆକ୍ଚୁଆଲି ଆମର ଯୋଉ 70 କେଜିଆ ରୂପାକୁ ଦେଖି ଦେଖି
ରୂପାର କିଛି ମୂଲ୍ୟ ନାହିଁ, ଖାଲି ଯାହା ପିନ୍ଧି ବିକ୍ରି କରିବାକୁ କରୁଛନ୍ତି।
ବାସ୍, ଏବେ ରୂପାର ମୂଲ୍ୟ କଣ?
କଣ?
ରୂପାର କିଛି ମୂଲ୍ୟ ନାହିଁ।
ହଉ।
ବାସ୍।
ରୂପା କଥା କହୁଛି।
ସୁନା 91କୁ ରୂପା ହଉଛି 900।
ଇଏ ଖାଲଟା ତ କଳା ନେଇଗଲା, କଣ ଏକ୍ସଟ୍ରା ତା ଦେହରେ କଳା?
ଏଇ ଏଟା ମଳି ଲାଗେ ନା ଜଣା ପଡିବନି।
ତମେ ସେମିତି ନାଇଁ ଲୋକ କହିବେ ମଳି।
ନା, ପୁରୁଣା ପାଉଁଜିଟେ ସଫା ହେଇନି ସେମିତି।
ମାନେ ଇମି ଯୋଉ କହିଲେ ରୂପା ପାଉଁଜି, ମତେ ଏଟା କିନ୍ତୁ ଭଲ ଲାଗିଲାନି। ଏମିତି ସେ କଥା ଠିକ ଥିଲା।
ହଁ, ଭଲ ଲାଗୁନି?
କଣ କରନ୍ତୁ ଏଇ?
ତ ଏଇ କ୍ଷଣା କହୁଥିଲ ଭଲ ଲାଗୁଛି।
ମୁଁ କହିଲି ଭଲ ଲାଗୁଛି ଏମିଟେସନ ପାଇଁ ଭଲ, ତୁ ରୂପା ପାଉଁଜି ଜାଣିଥିଲୁ କଳା ଖାଲଟା ତ ସେ କଳା ଦେଖାଯାଉଛି ଆଉ।
ନା, ସେ ଜଷ୍ଟ ରୂପା ପାଉଁଜି କିଛି ଦିନ ପିନ୍ଧିଲା ପରେ କଳା ହଉଛି ନା, ଆମେ କହିଲୁ କଳା ନେଇଯିବା ଆଉ ସୁଧ କଣ?
କଳା ହବା ଏଠି ସ୍ୱତନ୍ତ୍ର କଳା ଲାଗିବା ଭିତରେ ତଫାତ ନାହିଁ ନା।
ଏଇଟା ପା ସେଇଟା ଲୋ, ଏଇଟା ପା ସ୍ୱତନ୍ତ୍ର ଡିଜାଇନ ଟା ତାର ସେଇଆ, ଏଇଟା ଆଣ୍ଟିକ ଡିଜାଇନ, ଆଣ୍ଟିକ ଡିଜାଇନ ଏଟା। ଆଣ୍ଟି ମାନେ କଣ, ପୁରୁଣା କରିଦେଇଛନ୍ତି ଯୋଉ।
ସେ ଆଣ୍ଟି ଡିଜାଇନ ତ।
ଦେଖୁନି ପିନ୍ଧିକି ଟିକେ କେମିତି ଲାଗୁଛି, ଦେଖ କେତେ ବଢିଆ ଲାଗିବ।
ମୁଦିଟା ହବ ନା ଜେଜେ?
ଆକ୍ଚୁଆଲି ଆମ ଗୀତରେ ଏଇଟା ମାନେ ଗୀତ ହିସାବରେ ଆସିଛି।
ଅରୁଣା, ଟିକେ ମେହେନ୍ଦି କରିଦେଲ। ଜଲ୍ଦି କର, ଟାଇମ୍ ହେଲାଣି। ମେହେନ୍ଦି ଭଲ ସ୍ପେଶାଲ ମେହେନ୍ଦିଟା କରିବୁ।
ତମେ ନାଇଁ କି ଦେଖୁନା, ମୁଁ ତ ପିନ୍ଧି। ମୁଁ କହିଲି ମତେ ନା ଦେବି କଣ? ମୁଁ କହିଲି ତମେ ପିନ୍ଧିକି ଦେଖ। ଦେଖିଲ, ନିଜେ ନାଇଁ ଦେଲେ।
ବାह ବାହ ବାହ!
ଏମିତି ଚଳିବନି ଭଲ।
ସେପଟକୁ ଏପଟେ ପିନ୍ଧା, ଏପଟଟା ହଁ।
କେମିତି?
ହୁଁ, ତୋର ବାଁ ପଟ।
ରଖିଏ।
ହେ, ସେପଟକୁ ବୁଲେଇକି ଦେଖେଇବୁ ନା, ଉଲ୍ଟି ପଡ଼ିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଏ ପଟେ ରୁନା ପଟେ, ସିଏ ପଟେ ପିନ୍ଧିଛନ୍ତି। ଦେଖିଆ। ଦେଖିଆ। ଏରେ ବାବା! ଟେରେରେରେ।
ସେ ନଖଟା ମୋର ମରିଯାଇଛି।
ଏଇଟା କି ପାଦ? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଏଇ ଯୋଉ ପାଦର କମ୍ବିନେସନଟା ପୁରା ମାନେ ଲାଗୁଛି ତମେ।
ବଢିଆ ଲାଗୁଛି। ଏମିତି ଭଗବାନ ଯେମିତି କରିଥାନ୍ତେ ନା, କେହି ଲୋକ ଗର୍ବ କରିଥାନ୍ତେନି। ସମସ୍ତେ ଗୋଟେ ଗୋଟେ କଳା, ଗୋଟେ ଗୋଟେ ଗୋରା ହେଇଥାନ୍ତା। ତମେ କହୁଛ ତମେ ଧଳା।
ନା, ମୁଁ ସେ କଥା କହିନି। ନା, ସେ ସେଇ କଥାଟା କହିଲେ।
ମୁଁ ସେଟା କହିନାହିଁ। ଆଉ ତମେ କହିଲେ ଜଣ ଜଣଙ୍କର ମାନେ ଗୋରା
ତା ମାନେ ରୂପାର ତାହେଲେ ବେଶୀ ଗର୍ବ ଗୁରା ପାଇଁ, ସେଇଆ ନା? ଆଁ? ଏ ଜନ୍ମରେ ଯିଏ ଗୁରା, ଆର ଜନ୍ମକୁ ସେ କଳା। ତୁ ଆର ଜନ୍ମରେ ଥିଲୁ ରୁନା ବେଶୀ ଗୁରା ଟିକେ, ସେଇଥିପାଇଁ ଏଥର କଳା କରାହେଇଛି।
ଏଥର କଳା ନୁହେଁ। ନେଲ୍ ପଲିସ କଣ କରିବି? ତୋ ନଖଟା ମରିଯାଇଛି ନା କଣ?
ଲୋ ହଁ, ମୋର ଫାଳେ ଅଛି, ଫାଳେ ନାହିଁ।
ଏଇଟା
ଏଇ ଖଣ୍ଡଟା ମୋର ନାଇଁ ନଖ।
ରୂପା ପାଉଁଜି।
ହଁ, ରୂପାକୁ ଆକ୍ଚୁଆଲି ରୂପାର ଅଧେ ନଖ ମୁଁ ମାରିଦିଏ।
ମାନେ ସତ କଥା, ସୁଟିଂ ର ଯୋଉ ମାନେ ମାଣ୍ଡିକି ଏ ଯୋଉ ନଖ
ସୁଟିଂରେ। ତ ଡ୍ୟାନ୍ସ କରୁଥିବି ମାନେ ମୁଁ ବୁଟ ପିନ୍ଧିବି ନା, ତ ବୁଟ ପିନ୍ଧିବି ମୁଁ, ମାନେ ଡ୍ୟାନ୍ସ କରୁ କରୁ ଚଢିଯାଏ ତା ଗୋଡ ସେ।
ନଖ ନାହିଁ, ମାନେ ଏଇଟା ଖାଲି
ଆକ୍ଚୁଆଲି ବେକର ଭଲ ମାନୁଛି ଦେଖ। ତତେ ଭଲ ମାନୁଛି ଲୋ ସେମିତି, ତତେ ଭଲ ମାନୁଛି ଦେଖ ହଁ।
ରୂପାର ବା ଆସୁଛି ହାର, ମାନେ ମଙ୍ଗଳସୂତ୍ର, ହାର, ଚୁଡି ସବୁ ବା ରୂପାର ଆସୁଛି।
ସେଇଟାକୁ ହାର ଡିଜାଇନ ପିନ୍ଧିଲେ ବି ଭଲ।
ହାର ବା ସବୁ ପିନ୍ଧୁଛନ୍ତି ରୂପା।
ହଉ ମ୍ୟାଡାମ, ଆମର ଟାଇମ୍ ହେଲାଣି। ଆପଣ ଯଦି ଟିକେ ଚିର ଉପକୃତ ହେବେ, ଟିକେ ମେହେନ୍ଦୀଟା କରିଦେବେ। ଭଜନ ହିସାବରେ ମେହେନ୍ଦୀଟା କରିବେ।
ଡିରେକ୍ଟର ବାବୁ, ସେ ହିସାବ ମୋ ଜଣା ନାହିଁ। ଆପଣ କହିଦିଅନ୍ତୁ କେମିତି କରିବା କଥା।
ମୁଁ ଜାଣିନାହିଁ ଆକ୍ଚୁଆଲି, ମୁଁ ଫୋନ କରତେ ପଡିବ।
ନା, ଆପଣ ଏମିତି ଗୋଟେ ଡିରେକ୍ଟର ନା, ଖରାପ ହେଇଥିବ ଆପଣ ରା ରା ହେଇ ରଖିଦିଅନ୍ତୁ ସେ।
ସେଇଟା ତ କଥା। ରୁହନ୍ତୁ ତାହେଲେ, ମୁଁ ଫୋନ କରେ।
ଆଗରୁ ଗୋଟେ ମୁଦିଟା ଆଣିଥିନି, ସେ ଏଇଠି ଫାଟି ଯାଇଥିଲା, ସେଇଥିପାଇଁ।
ତ ଏଇଟା ଆସିଛି ଜେଜେମାଙ୍କ ପାଇଁ ରଗଡା ରଗଡା।
ମୁଦି, ହାତ ମୁଦି।
ଓହୋ, ମୁଦି ନା, ମୁଁ କହିଲି ରଗଡା।
ଦେଇଥିନି ରୂପା ମୁଦିରେ, ସେ କହୁଥିଲେ ମଝିରେ ଆଣିବୁ ତ ଗୋଟେ। ଦେଇଥିନି ରୂପା ମୁଦିରେ, ସେଟା ଏଇ ଯୋଉ ଘୁରିକି ଏଇ ତଳଟା ଫାଟି ଯାଇଥିଲା, ଭାଙ୍ଗି ଯାଇଥିଲା ଖଣ୍ଡେ। ସେଇଥିପାଇଁ ମୁଁ ଆଉ ଗୋଟେ। କିଏ ୟାକୁ ତିଆରି କରୁଛି ମାନେ କଳା କରି? ଏଟା କଲର ଦେଇ ଦେଇଛନ୍ତି।
ସେଟା ଆଣ୍ଟିକ୍ ଡିଜାଇନ ଲୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଟିକେ ଜଲ୍ଦି କଲା, ଆମେ ଯିବୁ।
ଫୋନ କରି କହିବୁଲି।
ହଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ମାନେ ସୁଟିଂ ପାଇଁ। ଆଉ ରୁନା ବର୍ତ୍ତମାନ ମନା କରିଛନ୍ତି ହେୟାର ଡିଜାଇନ ପାଇଁ ଯିବେନି, ତାଙ୍କର କ'ଣ ଅଲଗା ବର୍ତ୍ତମାନ ପ୍ରୋଗ୍ରାମ ଅଛି, ତ ସେ ବ୍ୟସ୍ତ ଅଛନ୍ତି।
ମାସେ ଆଗରୁ ତମେ କହିଦିଅ, ତମେ କଣ ଏଇ
ଆଉ ତୁରନ୍ତ କହିଲା ବେଳେ ସେ ମନା କରୁଛନ୍ତି, ଯେହେତୁ ଗୀତଟା ମାନେ ବହୁତ ଜଲ୍ଦି ଜଲ୍ଦିରେ ହେଲା। ମାନେ କୁହନ୍ତି ନା, ଠାକୁରଙ୍କର ଏମିତି ଡୋରି ଲାଗିଲା ଯେ ସେମିତି କିଛି ଏଥର ପ୍ଲାନିଂ ନଥିଲା। ପୁଣି ଭାବିଥିଲୁ ଦେଖିବା କରିବା କି ନାହିଁ, ସବୁ ବର୍ଷ ଯେହେତୁ ହେଇଛି। ଆଉ ଏ ବର୍ଷ ସେମିତି ହଠାତ୍ ଉପରେ ସମସ୍ତେ ଆମର ଯେଉଁ ଟିମ୍ ୱାର୍କ, ସମସ୍ତେ ଆମେ କାମ କରୁ ଏକାଠି ଯେଉଁ ସେଇ ଗୀତ ପାଇଁ, ତ ସମସ୍ତଙ୍କର ଫୋନ୍, ଭାଇ ଏ ବର୍ଷ ସୁଟିଂ ହେଉଛି ନା ନାହିଁ ସେଇ ଗୀତ? ଠାକୁରଙ୍କର ଗୋଟେ ଏମିତି ଡୋରି, ତ ମୋତେ ଲାଗୁଛି ଠାକୁରଙ୍କର ସେମିତି ଡୋରି ଲାଗୁଥାଉ ଏମିତି ଏ ପ୍ରାଣ ଥିବା ଯାଏ। ତ ଏଇ ଭଲ ପାଇବା ମହାପ୍ରଭୁଙ୍କର ଥାଉ, ଆଉ ତାଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏମିତି ସୁନ୍ଦର ସୁନ୍ଦର ଗୋଟେ ଗୋଟେ ଗୀତ ଆସୁଥାଉ। ଆଉ ଯେଉଁ ଗୀତର ସୁଟିଂ ପାଇଁ ଆମେ ଯାଉଛୁ, ସେଇ ସୁନ୍ଦର ଗୀତଟି ଏଇ 26 ତାରିଖରେ ରିଲିଜ୍ ହେବାକୁ ଯାଉଛି ଖୁସି ଏଣ୍ଟରଟେନମେଣ୍ଟରେ ସକାଳ 6ରେ। ଦେଖିବାକୁ ଜମା ଭୁଲିବେନି, କାଳିଆ ଆସୁଛି ରଥରେ। ତ ବହୁତ ସୁନ୍ଦର ହେଇଛି ଗୀତଟି। ତ ଯାହାର ସୁଟିଂ ପାଇଁ ବର୍ତ୍ତମାନ ଆମେ ବାହାରିବୁ। ଦେଖନ୍ତୁ ବର୍ତ୍ତମାନ ଡିଜାଇନ, ବର୍ତ୍ତମାନ ରୁନା ଦେଖେ, ଏ ବଢ଼ିଆ ହେଇଛି ଏଇ ଡିଜାଇନଟା। ତ ଦେଖନ୍ତୁ, ବର୍ତ୍ତମାନ ଫୋନରେ ରୂପା ବର୍ତ୍ତମାନ ଡିଜାଇନ ଦେଇ ଦେଇଛନ୍ତି ରୁନାଙ୍କୁ। ତ ଚାଲନ୍ତୁ ରୁନାଙ୍କୁ ପଚାରି ବୁଝିବା ସେ ପାରିବେ କି ନାହିଁ ଏଇ କାମଟି।
ତାଙ୍କ ଦାନ୍ତ କେତେ ଧାର ଦେଖ।
ୟେସ୍, ତ ଚାଲନ୍ତୁ ବର୍ତ୍ତମାନ ପଚାରି ବୁଝିବା ରୁନାଙ୍କୁ, ସେ ପାରିବେ କି ଏଇ ଡିଜାଇନ।
ଏଠି ଏଇ ଡିଜାଇନ ପାରିବି, କିନ୍ତୁ ଏ ଡିଜାଇନ ପାଇଁ ଏଇ ଡିଜାଇନ ପାଇଁ
କଣ ନ ପାରିବେ ସେ, ସବୁ ପାରିବେ। ଏକ୍ସଟ୍ରା ପଇସା ନେବି ନା କଣ?
ଅଲଗା
ଅଲଗା ମେହେନ୍ଦି।
ମାନେ ଯୋଉ
ଏଇଟା ତିଆରି ମେହେନ୍ଦିର ଡିଜାଇନ ଏଇଟା।
ସେଇଟା କଲୁନି?
ସେଟା ସିଆଡ଼େ ସେମାନେ ପାର୍ଲର ମାନେ ଏଟା କେମିକାଲ ଦେଇକି କରନ୍ତି ନା।
ତାହେଲେ କ'ଣ କରିବାକୁ ଯିବ ତୁ? ଏଇଟା ପାରିବୁନି ଏବେ? ଆଁ, ପାରିବୁ?
ସିରିଞ୍ଜ ନେଇ ଆସିବା ନା।
ଫାଇନାଲ ପାରିବୁ?
ଯୋଉ ଇଞ୍ଜେକ୍ସନ ଦିଅନ୍ତି ଯୋଉଟା।
ତୁ ଦାନ୍ତର ଯୋଉ କାମୁଡ଼ି ଦେଲେ ଯଦି ଅଧିକା ଅଧିକା ବାହାରିଲା, ସେ ତ ବଡ଼ ଫୁଲ ହେଇଯିବ।
ସେଇ ସାର କାମ ନା କଣ ତୋ କଥା?
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ କିଛି ସମୟ ଭିତରେ ଦେଖିବାକୁ ପାଇବେ ଏଇ ସୁନ୍ଦର ଡିଜାଇନଟି, ଯେଉଁ ଡିଜାଇନ ବର୍ତ୍ତମାନ ଆମେ ଫଟୋରେ ଦେଖିଛନ୍ତି, ତ ସେଇ ଡିଜାଇନଟି ରୂପାଙ୍କ ହାତରେ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ଫୁଲଟା ହେଇଛି, ପୁରା ପଦ୍ମ ଫୁଲ। ଯେହେତୁ ମହାପ୍ରଭୁଙ୍କ ଗୀତ ହେଉଛି, ତାଙ୍କର ମାନେ ବହୁତ ପସନ୍ଦ ପଦ୍ମ ଫୁଲ ଆଉ
ତାଙ୍କର ପସନ୍ଦ। ଧନ, ଜୋତା ପିନ୍ଧି ଦେଇଯା।
ଓହୋ, ମାଙ୍କ ପସନ୍ଦ ପାଇଁ ତାଙ୍କର ପସନ୍ଦ, ଆଉ ସେଥିପାଇଁ ରୂପାଙ୍କର ବି ସେ ଭାରି ପସନ୍ଦ, ଯେହେତୁ ମା ତାଙ୍କର ପସନ୍ଦ। ତ ସେଥିପାଇଁ ସେ ଜାଣିଛନ୍ତି ସେଇଟାକୁ ହାତରେ କାଟିଲେ ମା ପସନ୍ଦ କରିବେ ମାନେ ମହାପ୍ରଭୁ ବି ପସନ୍ଦ କରିବେ। ତ ସେଇ ପସନ୍ଦ ପାଇଁ ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ତ ଖୁବ୍ ଶୀଘ୍ର ଏଇ ସୁନ୍ଦର ଫୁଲଟି ବର୍ତ୍ତମାନ ଏଇ ହାତରେ ରୁନା ଆଙ୍କିବେ। ତ ଆମେ ବି ଅପେକ୍ଷାରେ ରହିଛୁ କେତେ ଶୀଘ୍ର କେତେ ସୁନ୍ଦର ଫୁଲଟି ଆଙ୍କିବେ, ତାଙ୍କର ଯେ ପ୍ରତିଭା ଆମେ ଦେଖିବା। ଆଜି ଟିକେ ଭଲ ବେପାର ହଉ ପ୍ରଭୁ, ନା କ'ଣ ଡାକିଲି ତ? ହଁ ନା ମା, କମି ଚାଲ ଟିକେ।
ଗୁଣ୍ଡି।
ଗୋଡ଼ଟା କମୁନି।
ଗୋଡ଼ଟା କମୁନା? ଜ୍ୱର କମିଯାଇଛି ନା?
ଏଇଟାକୁ ଠିକ ଅଛି, ଏଇଟା ଠିକ ହଉଛି ନା? ଭଲ ଲାଗୁଛି ନା?
ଗୋଡ଼ଟା ତ ମତେ ମାରିଦଉଛି ଏଇ ଫୋନଟା।
ଏଇଟା ବିନ୍ଧୁଛି?
ପୁରା ଆଜି।
କାଲିଠୁ ଟିକେ ଭଲ ଲାଗୁଛି ନା?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମେହେନ୍ଦି ବର୍ତ୍ତମାନ ଆରମ୍ଭ ହେଇଗଲା। ତ ରୁନାଙ୍କ ଏଠି ଦେଖିପାରୁଥିବେ ଫଟୋ, ଆଉ ଏଠି ଦେଖନ୍ତୁ ରୂପାଙ୍କ ହାତ। ତାଠୁ ବି ରୁନା ଦେଖନ୍ତୁ ଏତେ ସୁନ୍ଦର ଭାବରେ ସେ ଆଙ୍କିଛନ୍ତି। ବାহ, କଣ କରିବା, ମୁଁ ଭାବୁଛି ଏ ଭିତରେ ଗୋଟେ ପାର୍ଲର କରିଦେଲେ ଭଲ ହୁଅନ୍ତା ଆମର। ସେୟା କରିବା ରୁନା? ଆଁ, କରିଦେବା ନା? ପୁରା ସିଓର? ତୁ ମାନେ ମ୍ୟାନେଜମେଣ୍ଟ ଦାୟିତ୍ୱ ରହିବ।
ଖାଲି ମେହେନ୍ଦି ପଚଉଛନ୍ତି, ଜାଣିଛ ନା କେତେ ପଇସା ନଉଛନ୍ତି?
ହଁ।
ନୁହେଁ କି?
ଦେଖନ୍ତୁ କେତେ ସୁନ୍ଦର, ଯେହେତୁ ଏଇଟା ମାନେ ଠାକୁରଙ୍କର ଗୀତ ଅଛି।
ମୁଁ କରନ୍ତି ଯେ, ହେଲେ ମୁଁ ଯଦି କରିବି, ଭାଇ କିଛି କାମ ଆଉ କରିବେନି, ବସି ଘର ଦ୍ୱାର ଖାଲି ସଫା କରି ଶୋଇବେ। ମୁଁ ସେଥିପାଇଁ।
ମାନେ ଇନକମଟା ତୁ ଯେତେବେଳେ କରିବୁ, ତୁ ଆଉ ତୋ ଶ୍ୱଶୁର ଘଟିକି ଯିବୁ ନା ନେଇକି ଆଉ ମତେ ଦବୁ? ଆଉ କହିବୁ କିଏ କନ୍ତୁ, ଛାଡ଼ ଛାଡ଼, କହିବୁ ଆଉ ଏ ପଇସାର ତୋର ଅଧିକାର ନାହିଁ। ହେଇଗଲା ପରେ, ବାହା ହେଲା ପୂର୍ବରୁ ଯାହା ଦବ ଦବ, ବାହା ହେଲା ପରେ ଆଉ କହିବ।
ସବୁ
ସମସ୍ତେ କଣ ସମାନ କି?
ହୁଁ।
ତମେ ତାକୁ ସାହାଯ୍ୟ କରୁଛ, ସେ କଣ କେବେ ବେଇମାନି କରିବେ କି ତମ ସହିତ?
ନା ନା ନା, କରିବେନି କରିବେନି।
ମାନେ ଏମିତି କୌଣସି ପରିସ୍ଥିତି ଆସେ ଯେ ଧର ଅସୁବିଧା।
ସେ କଲେ ସେ କରିବ, ଆଉ କଣ ହେଲା? ସେ କଲେ କରିବ, ଆଉ ସେ ପଇସା ନେଇ ମୋ ଭଉଣୀଟା ନବ ନା ଆଉ କିଏ ନବ ନା କଣ? ଆଁ? ଭାବି ଯଦି ଦେଲା ତାର ଭାଇଟାକୁ ଦେଲା, ଦେନେ ଦବ, ନ ଦେନେ ନାହିଁ ଆଉ କଣ।
ସେଇଟା ତମର ବଡପଣ ଯେ ମୋ ଭଉଣୀକି ମୁଁ କିଛି ଗୋଟେ କରେଇଦେଲି।
ବାସ୍, ତାହେଲେ କାଲି କତୁରୁ ଆରମ୍ଭ ହବ କାମ। ପୁରୀରୁ ଫେରେ ଯାଇ ସୁଟିଂଟା ସାରିକି ସେପଟେ ଆଇଲା ବେଳେ ପଟା ଫଟା କିଣିକି ଆଣିକି ଗୋଟେ ଯୋଉ ବନେଇ ହଁ, ଗୋଟେ ଚେୟାର ଆଉ ଗୋଟେ ପଟା, ଯୋଉ ଆଗରୁ ଖେର ହେନେ ଯୋଉ ମଝିରେ ପକାନ୍ତି, ସେଇଟା ପକେଇକି।
ନେଇକି ଆସିବ ନା?
ଏଇ କଥା ହୁଅନି, ହସିଲେ ସେ ପୁଣି କାମ ଖରାପ ହବ।
ହସିଲେ ବା ଇଏ ହେଇଯାଉଛି ଦେଢିଆ।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ରୂପାଙ୍କର ହାତରେ ରୁନାଙ୍କର ଏଇ ଯେଉଁ ସୁନ୍ଦର ପ୍ରତିଭାଟି। ତ କେତେ ସୁନ୍ଦର ପ୍ରକୃତରେ ମୋବାଇଲରେ ଦେଖିକି ମାନେ ଏତେ ସୁନ୍ଦର ରୁନା ବର୍ତ୍ତମାନ ଆଙ୍କି ଦେଲେଣି।
ମେହେନ୍ଦୀଟା ସେଇଆ ନୁହେଁ।
ବହୁତ ସୁନ୍ଦର ଦେଖାଯାଉଛି।
ସେଥିପାଇଁ କି ଦେଖି ଏଇଟା ସବୁ ମାନେ ବାହାରୁନି ଠିକ ସେ ନା, ସେଥିପାଇଁ ଲେଟ୍ ହଉଛି, ନହେଲେ ସରନ୍ତାନି ଦି ହାତ।
ହୁଁ, ତ ଓକେ, ପୁରା କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଦେଖେଇବି ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଅଧା ମାନେ ମେହେନ୍ଦିରୁ ମାନେ ମେହେନ୍ଦି ଯିଏ କରୁଥିଲେ ସିଏ ତାଙ୍କର ପଳେଇଲେ ରେଷ୍ଟ ନେବା ପାଇଁ। ଆଉ ଯାହାର ମେହେନ୍ଦି ମୋତେ ଲାଗୁଛି ଯୋଉ ଯାଆନ୍ତି ବୋଧେ ବାହାଘର ମେହେନ୍ଦି ଫେହେନ୍ଦି କରତେ, ଏଇଭଳିଆ ହୁଅନ୍ତି ପରିସ୍ଥିତି।
କୋମର ବିନ୍ଧିଲେଣି।
ଦେଖନ୍ତୁ, ଗୋଟେ ସାଇଡ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି ଆଉ ଗୋଟେ ସାଇଡ୍ ବର୍ତ୍ତମାନ ବାକି ଅଛି। ରୁନା ଏତେ ମାନେ ପରିଶ୍ରମ ହେଲା ଯେ ଅଧାରୁ ବର୍ତ୍ତମାନ ପଳେଇଲେ ପାଣି ଫାଣି ପିଇ କଣ ଗାଧେଇ ପାଧେଇକି ଆସିବେ। କୁଆଡ଼େ ପଳେଇଲା ତାର ଛାତ ଉପରେ ପଳେଇଲା ପୁରା ଫ୍ରିଜ୍ ଡାଇରେକ୍ଟ। ହଉ ହଉ, ଆସ ଆସ ଆସ। ଫ୍ରେଣ୍ଡସ୍ ଦେଖନ୍ତୁ, ଏପଟେ ଖୁସିମା ବର୍ତ୍ତମାନ ଯାଇଥିଲେ ପୋଖରୀକୁ, ମାଛ ଧରିକି ଆଣି ସାରିଲେଣି। କଣ ବାହାଲ ପଡିଛି ଆଜି?
ଜେଜେ ମୋର ଫେଭରାଇଟ୍ ମାଛ ଆଣେ।
ହଁ।
ବାହାଲ।
ତ ଦିଟା ବାହାଲ ଥିଲା। ଏଇ ସେଠି ପକାନା ପକାନା ପକାନା, ତଳେ ରଖ।
ଏଇଠି ରଖ।
ଏଇ ହି।
ବାବା, ଦେଖି ଆସ।
ଉଁ।
ଏ ହି ସେ ଧନ, ଏଠି ନୁଙ୍ଗୁରା ପାଣି ଏଟା। ଗୋଟେ ପହଣା, ଗୋଟେ ବାହାଲ। ଓହୋ, ଆଜି ଲାଷ୍ଟ ଖାଇବା ବୋଧେ। ହଁ, ରଥ ପୁଣି 11-12 ଦିନ ବନ୍ଦ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମେହେନ୍ଦି ହେଇଯାଇଛି କମ୍ପ୍ଲିଟ୍। ବର୍ତ୍ତମାନ ରୁନା ଏପଟେ ଫଟୋ ସୁଟ୍ କରୁଛନ୍ତି। ତାଙ୍କର ମେହେନ୍ଦିଟା ଯେହେତୁ ସେ ମାନେ କରିଛନ୍ତି କମ୍ପ୍ଲିଟ୍। ଖୁସିମା, କେମିତି ହେଇଛି?
ବଢିଆ ହେଇଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ମେହେନ୍ଦି କରିଦେଇଛନ୍ତି ତାଙ୍କ ଭାଉଜଙ୍କର। ଯେହେତୁ ସୁନ୍ଦର ଭଜନଟି ଅଛି, ତ ସେଥିପାଇଁ ହାତରେ ପୁରା ମାନେ ମୋବାଇଲରେ ଯେମିତି ରୁନା, ତାଠୁ ବୋଧେ ଭଲ ଫଟୋଟା ଏଇଟା ଆସିଥିବ। ଦେଖିଆ। ସତର ମାନେ ଯୋଉ ଫଟୋଟା ଦେଖିକି ସେ କରିଥିଲା, ମୋ ଜାଣିବାରେ ତାଠୁ ବୋଧେ ଇଏ ଭଲ କରିଛି। ବାহ, ମାନେ କ'ଣ ତମେ କରିଦେଲ, କମାଲ କରିଦେଲ। ଯେତେ ହେଲେ ବି ମୋ ଭଉଣୀ ମେହେନ୍ଦି ପଚେଇ ଦେଲେ ମାତ୍ର ଏକ ଘଣ୍ଟାରେ। ୱାଓ! ବହୁତ ସୁନ୍ଦର ମେହେନ୍ଦି ପକେଇଦେମି। ଯୋଉ ଗୀତ ରିଲିଜ ହବ, ମେହେନ୍ଦି ଆର୍ଟିଷ୍ଟ ରୁନା। ଓକେ, ଜଲ୍ଦି ବାହାର ବାହାର, ଜଲ୍ଦି ବାହାର। ଫ୍ରେଣ୍ଡସ୍, ଫାଇନାଲ ଲଗେଜ ସବୁ ପ୍ୟାକ୍ ହେଇଗଲା। ବାବା, ମାନେ ଜଲ୍ଦିର ମା ରେ।
ମାଛ କଣ୍ଟା କାଟିକି ଆଣୁଛନ୍ତି।
ହଁ।
ନେ।
ସେ ତା ପେଟ ଆଗେ ପୁରୁ।
ନେଇଛି।
ମାନେ ବହୁତ ଟିଫିନ ମାନେ ଭାତ ଦେଇଛନ୍ତି, ଗାଜର ଖାଇନୁ।
ତ ଫ୍ରେଣ୍ଡସ୍, ବୋଉ ମାଛ ଧରିକି ଆଣିଥିଲେ ଯୋଉ, ବର୍ତ୍ତମାନ ଭାଜିକି ପଖାଳ ଭାତ, ମାଛ ଭଜା ପୁରା ରେଡି କରିକି ଦେଲେଣି।
ଖାଇବେ ନା, ଆମେ କୋଉ ପସନ୍ଦରେ ଖାଇବୁ ମାଛଟା?
ୟେସ୍।
ପେଟ ବୁଝେ ନା।
ସେ ଅନେଇଛନ୍ତି।
ଫାଇନାଲି ବର୍ତ୍ତମାନ ଆମେ ସମସ୍ତେ ରେଡି ହେଇସାରିଛୁ। ବର୍ତ୍ତମାନ ବାହାରିବା ଚାଲନ୍ତୁ, କାହିଁକିନା ଜଲ୍ଦି ଲେଟ୍ ହେଇଗଲାଣି। ବର୍ତ୍ତମାନ ଏଇଠୁ ଯିବୁ ଆମେ ମାନେ ଷ୍ଟୁଡିଓ, ଡ୍ୟାନ୍ସ କ୍ଲାସ୍ ସାଜନ ସାର୍ଙ୍କର ଷ୍ଟୁଡିଓ। ଆଜି ଟିକେ କ୍ଲାସ୍ ଅଛି ରୂପାଙ୍କର, ତ କ୍ଲାସ୍ ସାରିକି ତାପରେ ଆଜି ରାତିରେ ଆମେ ରହିବୁ ସେଠି ଭୁବନେଶ୍ୱରରେ। ମର୍ଣ୍ଣିଂରେ ପୁଣି ବାହାରିବୁ ସୁଟିଂ। ତ ଓକେ, ଚାଲନ୍ତୁ, ଆଜି ଯାଇକି ପହଞ୍ଚିବା ବର୍ତ୍ତମାନ ସାଜନ ସାର୍ଙ୍କ ଷ୍ଟୁଡିଓ। ଆଉ ରୂପାଙ୍କର ବି କିଛି ଜିନିଷ କିଣା କିଣି ବାକି ରହିଛି ଆହୁରି, ଗଲେ ବି ପୁଣି ଭଦ୍ରକରୁ କିଣିକି ଆମେ ବାହାରିବୁ। କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ ଟିକେ ଜୟ ଜଗନ୍ନାଥ ପ୍ରଭୁ, ଟିକେ ଭଲରେ ଭଲରେ ଗୀତଟା ସୁଟିଂ ହେଇଯାଉ।
ଜୟ
କହୁନ ଟିକେ, ଠାକୁର ଟିକେ ଭଲରେ ଭଲରେ ବାବା ମାମା ଯାଉଛନ୍ତି, ଗୀତଟା ସୁଟିଂ ହେଇଯାଉ।
ମାନେ ଯେମିତି ଠାକୁର ଯେମିତି ବାବା ଯାଉଛନ୍ତି, ଭଲ ଯେମିତି ଗୀତଟା ସୁଟିଂ ହେଇଯାଉ।
ଓକେ, ଜୟ ଜଗନ୍ନାଥ।
ପୋକା ଦାନ୍ତ ଗୁଡ଼ା ଦେଖେଇକି ଆଉ କହନା।
ଦାନ୍ତ କଣ ଦେଖିଆ ମେହେନ୍ଦି। ଯାଉଛି। ଜୟ ଜଗନ୍ନାଥ।
ହୁଁ, କଣ ଲୋ ମେଲା ଅଛି, ଦେଇ ଦେ, ଦେଇ ଦେ। ତ ଫ୍ରେଣ୍ଡସ୍, ଫାଇନାଲି ଆସିଥିଲୁ ବର୍ତ୍ତମାନ ଆମର ମା ଫ୍ୟାସନ୍ ଭାଇଙ୍କ ପାଖରୁ କିଣାକିଣି ହେଇଗଲା। ପାଖାପାଖି ଆସିଥିଲେ ରୂପା 15 ମିନିଟ୍ ପାଇଁ, ଏଇଠି ବୋଧେ ଘଣ୍ଟେ ଦେଢ଼ ଘଣ୍ଟା ବିତିଗଲାଣି। ଓକେ ଭାଇ, ଆସିଲୁ, thank you. ଆଉ କ'ଣ ନେବାର ଅଛି? ଥାଉ ଥାଉ, ଆଉ କେବେ ଆସିବ। ଭାଇ ଆସିଲୁ।
ଆଜ୍ଞା ଭାଇ, ଆସିଛୁ।
ବେଲେ ଆଉ 10 ମିନିଟ୍ ମୋର କାମ ଅଛି। 10 ମିନିଟ୍ କହିକି ଏଇଠି ବୋଧେ ଦେଢ଼ ଘଣ୍ଟା ପଳେଇଲା। ମାନେ ଏମିତିରେ ବି ତାଙ୍କର କ୍ଲାସ୍ ଟାଇମ୍ ହିଁ ଲେଟ୍ ହେଲାଣି। ଆଜି ଆଉ ତମେ କ୍ଲାସ୍ କରିପାରିବନି, ଖାଲି ଡାଇରେକ୍ଟ ଯାଇ ସୁଟିଂରେ ହିଁ ଡ୍ୟାନ୍ସ କରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେତେ ସୁନ୍ଦର ହେଇଛି ମେହେନ୍ଦି।
5, 6, 7, 1, 2, 3, 4, right, left, right, left, 1, 2, 3, 4.
ସାର୍, ମୁଁ ଏ ଡ୍ୟାନ୍ସଟା ଖୁବ୍ ଶୀଘ୍ର ପ୍ରାକ୍ଟିସ୍ କରିକି ଆପଣମାନଙ୍କ ସାମ୍ନାକୁ ଆଗାମୀ ଜନ୍ମରେ ମୁଁ ନେଇକି ଆସିବି। ଏ ଜନ୍ମରେ ତ ହେଇପାରିବନି।
ଟିକେ ପତଳା ହେଲା ପରେ।
ଚାଲିଛି ଅନନ୍ତା 2 ପାଇଁ ପ୍ରୋସେସିଂ।
ସବ୍ୟସାଚୀ ଭାଇ କହିଛନ୍ତି ନେକ୍ସଟ ମୁଭି ମୁଁ ଅନନ୍ତଟା କରିବି, ସିଏ ଆଉ କରିବେନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରମ୍ପା ରମ୍ପି ଡ୍ୟୁଟି ଅଛି ରୂପାଙ୍କର, ତ ସେଥିପାଇଁ ସେ ପଳେଇ ଆସିଲେ ବର୍ତ୍ତମାନ।
ଦେଖ।
ପାର୍ଲର।
ଯୋଉ ଭୂତ ମାନେ କେମିତି କରନ୍ତି।
ଯଦି ଆପଣଙ୍କର ନଖ ଛୋଟ ଥିବ, ତାହେଲେ ଆପଣ ଆସି ଛୋଟରୁ ବଡ଼ କରିପାରିବେ।
ଦେଖ କେମିତି ଲାଗୁଛି, ମୁଁ କିନ୍ତୁ ଏମିତି ରଖିନି ତ।
ବାସ୍, ଦେଖ, ବର୍ତ୍ତମାନ ସାଇଜ୍ ହେବ ବର୍ତ୍ତମାନ। ମା ଲୋ, ଏ ଦେଖିଲା ବେଳେ ଡର ମାନୁଛି, ଏ କ'ଣ? ତ ବର୍ତ୍ତମାନ ନଖ ନଗା ଚାଲିଛି, ତ ସରିବା ପରେ।
କେତେ ସେଟ୍ କେତିକି?
ମୁଁ ଏଇ ବିଷୟରେ କରିବି କେମିତି ମୁଁ କହିବି? ଏଇ ଯେମିତି ଏତିକି ଲେଖା ରଖ। ତାକୁ ତ କଣ ସାଇଜ କର।
ପ୍ଲାଷ୍ଟିକ ନଖ, ପ୍ଲାଷ୍ଟିକ ନଖ ଏଗୁଡ଼ା।
ଆଉ ଟିକେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ରାତି ଏତେ ଟାଇମ୍ ରୁହନ୍ତି ଆପଣ? ଏଁ? ମାନେ 11ଟା 15 ହେଇଗଲାଣି, ମାନେ ଲେଟ୍ ନାଇଟ୍ ହେଇଗଲାଣି। ତ ସ୍ପେଶାଲ ଆମେ କଟକରେ ବର୍ତ୍ତମାନ ଅଛୁ, ମାର୍ବିକରେ। ବର୍ତ୍ତମାନ ନିଦ ପ୍ରବଳ ଆସିଲାଣି। ଏଇଠୁ ଗଲା ପରେ ପୁଣି ଫ୍ରେଶ୍ ହେଇ ସୁଟିଂ ପାଇଁ ଯିବାକୁ ପଡ଼ିବ ରାତିର। ତ କ'ଣ ଡିଜାଇନ୍ କରୁଛନ୍ତି, ଆପଣମାନେ ତ ଦେଖିବେ ନିହାତି ଗୀତରେ। ତ ବର୍ତ୍ତମାନ ସରିବା ପରେ ଆମେ ବାହାରିବା ଆଉ ତାପରେ ଫ୍ରେଶ୍ ହେଇକି ଡାଇରେକ୍ଟ ପୁରୀ ସୁଟିଂ ପାଇଁ। ତ ଏହି ସୁନ୍ଦର ଗୀତଟି ଆସିବ ଏହି 26 ତାରିଖ ସକାଳ 6ରେ, ଦେଖିବାକୁ ଜମା ବି ଭୁଲିବେନି ଖୁସି ଏଣ୍ଟରଟେନମେଣ୍ଟରେ, ମୋ କାଳିଆ ଆସୁଛି ରଥରେ। ଜୟ ଜଗନ୍ନାଥ।